ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଖୁସି ଟଙ୍କା ଉପରେ ନୁହଁ ବରଂ ପରିସ୍ଥିତି ଉପରେ ନିର୍ଭର କରିଥାଏ। ଗୋଟେ ଛୋଟ ପିଲା ବେଲୁନ ବିକ୍ରି କରି ଖୁସି ହେଉଛି, ଆଉ ଜଣେ ତାକୁ କିଣିକି ଖୁସି ହେଉଛି, ତ ଆଉ ଜଣେ ବେଲୁନକୁ ଫୁଟେଇକି ଖୁସି ହେଉଛି। ସେଥିପାଇଁ ଖୁସି ପରିସ୍ଥିତି ଉପରେ ନିର୍ଭର କରିଥାଏ, ଟଙ୍କା ଉପରେ ନୁହଁ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଆମର ଏ ଭିଡ଼ିଓକୁ ଆଜି ବହୁତ ବହୁତ ସ୍ୱାଗତ। ଆପଣମାନେ ଥମ୍ବନେଲରୁ ଜାଣିଥିବେ କି ଆଜିର ଆଲୋଚନାଟି କାହା ଉପରେ। 2024 ବର୍ଷଟି କୁମ୍ଭରାଶି ବ୍ୟକ୍ତିବିଶେଷଙ୍କ ପାଇଁ କାହିଁକି ଏତେ ବିଶେଷ, କାହିଁକି ଏତେ ଖାସ୍ ଏବଂ କ'ଣ ରହିଛି ସେମାନଙ୍କ ପାଇଁ ବିଶେଷତ୍ୱ ଏବଂ କ'ଣ ହେବ ପୁରୁଣା ବର୍ଷଗୁଡ଼ିକ ଅନୁସାରେ ରାଶି ହିସାବରେ ଚର୍ଚ୍ଚା ଆମେ କରିବା। ଖାସ୍ କରି ମୁଖ୍ୟ ମୁଖ୍ୟ କଥାଗୁଡ଼ିକ ଉପରେ ଆଜି ଆମେ ଆଲୋଚନା କରିବା, ଯେମିତିକି ଆପଣଙ୍କର କ୍ୟାରିୟର 2024ରେ କିପରି ରହିବ, ବିଦ୍ୟାର୍ଥୀମାନଙ୍କ ପାଇଁ 2024ର ପାଠପଢ଼ା କିପରି ରହିବ, ସ୍ୱାସ୍ଥ୍ୟ କିପରି ରହିବ ସେ ବିଷୟରେ ଚର୍ଚ୍ଚା କରିବା, ପାରିବାରିକ ସମ୍ପର୍କ କିପରି କୁମ୍ଭରାଶିଙ୍କ ପାଇଁ ରହିବ, ଭାଗ୍ୟ ଆଉ ବ୍ୟାପାର ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିବା। ତା ସହିତ କାହିଁକି କୁମ୍ଭରାଶିଙ୍କ ପାଇଁ ଏ ବର୍ଷଟି ଏତେ ଖାସ୍ ସେ ବିଷୟରେ ଆମେ ବିଶେଷ ରୂପରେ ଆଲୋଚନା କରିବା। ଏହା ପୂର୍ବରୁ ଆପଣମାନଙ୍କର ଯଦି କୁମ୍ଭରାଶି ହୋଇଥାଏ ଆଉ ଆପଣମାନେ ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି ଆଉ ବିଶ୍ୱାସ କରନ୍ତି, ତ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ଅବଶ୍ୟ ଲେଖିଦିଅନ୍ତୁ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓକୁ ଆରମ୍ଭ କରିବା। ଏ ରାଶିଫଳ ଆପଣଙ୍କ ଜନ୍ମ ରାଶିଫଳ, ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ 11ତମ ରାଶି ହେଉଛି ରାଶିଚକ୍ରର କୁମ୍ଭ ରାଶି। ଆଉ କୁମ୍ଭ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି କର୍ମ ଫଳଦାତା ଶନିଦେବ। ମଣିଷ ଯେମିତି କର୍ମ କରେ ତାର ଫଳ ଶନିଦେବ ଅବଶ୍ୟ ଦେଇଥାନ୍ତି। ସେଥିପାଇଁ ସର୍ବଦା ନିଜର କର୍ମକୁ ଡରିକି ରଖିବା ଉଚିତ। 12ଟି ରାଶିମାନଙ୍କ ଅଲଗା ଅଲଗା ସ୍ୱାମୀ ଗ୍ରହ ଅଟନ୍ତି। ମେଷ ରାଶିର ମଙ୍ଗଳ, ବୃଷ ରାଶିର ଶୁକ୍ର, ମିଥୁନ ରାଶିର ବୁଧ ଗ୍ରହ, କର୍କଟ ରାଶିର, ସିଂହ ରାଶିର ସୂର୍ଯ୍ୟ ଗ୍ରହ, କନ୍ୟା ରାଶିର ବୁଧ ଗ୍ରହ, ତୁଳା ରାଶିର ଶୁକ୍ର ଗ୍ରହ ଏବଂ ବିଛା ରାଶିର ମଙ୍ଗଳ ଗ୍ରହ ଏବଂ ଧନୁ ରାଶିର ଗୁରୁ, ମକର ରାଶିର ଶନିଦେବ, କୁମ୍ଭ ରାଶିର ଶନିଦେବ, ଏଣୁ ମୀନ ରାଶିର ମଧ୍ୟ। ତେବେ ଆମେ କହିବା ଶନି ଗ୍ରହଙ୍କୁ କର୍ମ ଫଳଦାତା, ନ୍ୟାୟ ଦେବତା ବୋଲି କୁହାଯାଏ। ଶନିଦେବ ଗୋଟେ ରାଶିରେ 18 ମାସ ଗୋଚର କରନ୍ତି। ଶନି ସାଢ଼େ ସାତି ଆସନ୍ତି, ତା ସହିତ ଶନି ଢାଇଆ ମଧ୍ୟ ବିଶେଷ ଭାବରେ ଆସିଥାଏ। ବିଶେଷ ଭାବରେ ରାଶିମାନଙ୍କ ଉପରେ ଶନିଙ୍କୁ ମଧ୍ୟ ଦୁଃଖକାରକ କୁହାଯାଏ, ପାପୀ ଗ୍ରହ ବୋଲି କୁହାଯାଏ। କିନ୍ତୁ ଶନି ଶୁଭ ଫଳ ମଧ୍ୟ ଦେଇଥାନ୍ତି। ଏହା ତାଙ୍କର ଗୋଚର ଉପରେ ନିର୍ଭର କରିଥାଏ। 2024ରେ କୁମ୍ଭ ରାଶିର ପ୍ରଥମ ଘରେ ଶନି ପୁରା ବର୍ଷ ସାରା ରହିବେ, ଦ୍ୱିତୀୟ ସାରା ରହିବେ ରାହୁଦେବ ଏବଂ ତୃତୀୟରେ ରହିବେ ଦେବଗୁରୁ ବୃହସ୍ପତି, ଯିଏକି ମେରେ ଚତୁର୍ଥକୁ ଗୋଚର କରିବେ। ଆପଣଙ୍କର ଅଷ୍ଟମ ଘରେ କେତୁଦେବ ଗୋଚର କରିବେ। କେତୁ ଅଷ୍ଟମରେ ଥିବା ହେତୁ ଏହା ଆପଣଙ୍କୁ ଅଲଗା ଅଲଗା ଜାଗାକୁ ନେଇଯିବ, ଯେମିତିକି ଆପଣ କିଛି ବୁଝି ନେଉଛନ୍ତି, ତା ସହିତ ଆଉ କିଛି ଏକ୍ସଟ୍ରା ନଲେଜ ମଧ୍ୟ ଆପଣ ପାଇବେ। କେତୁ ଅଷ୍ଟମରେ ଥିବା ସବୁ ଜିନିଷକୁ ଡିପ୍ରୁ ଡିପ୍କୁ ଯିବାକୁ ଚେଷ୍ଟା କରିବେ, କାରଣ ସେମାନେ ସେତିକିରେ ସନ୍ତୁଷ୍ଟ ହେବେ ନାହିଁ। ସେଥିପାଇଁ ସେମାନେ ଡିଟେଲ୍ସରେ ଯିବା ପାଇଁ ପସନ୍ଦ କରନ୍ତି। ଅଲଗା ଅଲଗା କାର୍ଯ୍ୟରେ ଇଣ୍ଟରେଷ୍ଟ ମଧ୍ୟ ଆସିବ। କୌଣସି କାର୍ଯ୍ୟକୁ ଆନାଲିସିସ୍ କରିବା, ରିସର୍ଚ୍ଚ ଫିଲ୍ଡରେ ଯିବା, ସାଇଣ୍ଟିଷ୍ଟ ଫିଲ୍ଡରେ ଅଧ୍ୟୟନ କରିବା କୁମ୍ଭ ରାଶି ପାଇଁ ବହୁତ ହି ଭଲ ହୋଇଥାଏ। 2024 ବର୍ଷରେ ବିଦ୍ୟାର୍ଥୀଙ୍କ ପାଠପଢ଼ା ଉପରେ ଆଲୋଚନା କରିବା ତ ପଞ୍ଚମ ଘରର ମାଲିକ ହେଉଛନ୍ତି ବୁଧ। ଶନିଦେବଙ୍କର ଘରେ ରାହୁ ଦ୍ୱିତୀୟ ଘରେ 2024ରେ ଆପଣଙ୍କୁ ପାଠପଢ଼ାରେ ରହିବେ, ତ ଆପଣ ତରବର ହୁଅନ୍ତୁ ନାହିଁ ବା ତରବର ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ନଚେତ ଆପଣ ପାଠପଢ଼ାରେ ଡାଉନ୍ ହୋଇପାରନ୍ତି। ଶୀଘ୍ର କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କୁ ଯାହା ବି କରିବାର ଅଛି, ପ୍ରଥମେ ନିଜର ମନ କଥାକୁ ଆପଣ ଶୁଣନ୍ତୁ, ନିଜର ଟ୍ୟାଲେଣ୍ଟକୁ ଆପଣ ଦେଖନ୍ତୁ। ନିଜ ହିସାବରେ, ନିଜର ଟ୍ୟାଲେଣ୍ଟ ହିସାବରେ କାର୍ଯ୍ୟ କଲେ ସଫଳତା ସୁନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ଯଦି କାହା କଥାରେ ଆପଣ ଆସିବେ, ତାହେଲେ ଆପଣ ସାମ୍ନାବାଲାଙ୍କ ପାଇଁ ବିଶେଷ ଭାବରେ ସମସ୍ୟା ଆଣିପାରେ। ପାଠପଢ଼ା 2024ରେ ଶତକଡ଼ା 75 ଭାଗ ଭଲ ଅଛି, କାରଣ ଶନିଦେବ ପ୍ରଥମ ଘରେ ଚନ୍ଦ୍ରମା ସହିତ ରହିଛନ୍ତି। ତେଣୁ ଆପଣଙ୍କ ଭିତରେ ଆଳସ୍ୟ ରହିବ। ଆପଣଙ୍କ ପାଇଁ ବିଶେଷ ଭାବରେ ଯଦି ଆମେ କହିବା, କୌଣସି ସେକ୍ଟର, ଯେମିତି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ହେଇଗଲା କିମ୍ବା ଆଉ କୌଣସି ସେକ୍ଟରରେ ଆପଣ କାମ କରୁଛନ୍ତି।
ଠିକ୍ ରହିବାକୁ ଚେଷ୍ଟା କରିବେ, କାରଣ ଗୁରୁ କେନ୍ଦ୍ରକୁ ଆସିବେ, ଆପଣଙ୍କର ଦଶମ ଘରକୁ ମଧ୍ୟ ଦୃଷ୍ଟି ଦେବେ। ତେବେ ମ୍ୟାନେଜମେଣ୍ଟ ସେକ୍ଟର ଆପଣଙ୍କ ପାଇଁ ଠିକ୍ ରହିବ। ଯଦି କିଛି ଏକ୍ଜାମ୍ ଅଛି, ଗଭର୍ଣ୍ଣମେଣ୍ଟ ସେକ୍ଟର ବା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଆପଣଙ୍କର ରହିଛି ବିଶେଷ ଭାବରେ, ତ 70% ଆଶା ରହିଛି କି ଏକ୍ଜାମ୍ ଆପଣଙ୍କର କ୍ଲିଅର୍ ହେବ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସେମାନଙ୍କ ପାଇଁ ଏ ସମୟଟି କହିବାକୁ ଗଲେ ବହୁତ ହି ଭଲ ସମୟ ରହୁଛି। ଯଦି ପାରିବାରିକ ସମ୍ପର୍କ ଉପରେ ଆମେ ବିଶେଷ ରୂପରେ ଆଲୋଚନା କରିବା, ତ ପାରିବାରିକ ଜୀବନ ବହୁତ ହି ଭଲ ରହିବ 2024ରେ। ଶନିଙ୍କ ଦୃଷ୍ଟି ସପ୍ତମ ଘରକୁ ଏପ୍ରିଲ ପର୍ଯ୍ୟନ୍ତ ରହିବ, ତ ବୈବାହିକ ଜୀବନ ଆପଣଙ୍କର ଠିକ୍ ରହିବ। ଗୁରୁଙ୍କ ଦୃଷ୍ଟି ସପ୍ତମକୁ ଗଲା ପରେ ବିନା କାରଣରେ ଯୁକ୍ତିତର୍କ ପାରିବାରିକ ଯୁକ୍ତିକୁ କିଛି ମାତ୍ରାରେ ବଢ଼େଇ ମଧ୍ୟ ପାରେ। ଯେଉଁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ବିବାହ କରିନାହାନ୍ତି, ବିବାହ ହେବାର ସମ୍ଭାବନା ମଧ୍ୟ ଆପଣଙ୍କର ରହିଛି, ଆଉ ପ୍ରସ୍ତାବ ମଧ୍ୟ ଆସିପାରେ ଆଉ ଫାଇନାଲ୍ ମଧ୍ୟ ହେବ। କିନ୍ତୁ ଏପ୍ରିଲ ପରେ ବୈବାହିକ ଜୀବନ ସତର୍କ ପ୍ରତି ଧ୍ୟାନ ଦିଅନ୍ତୁ। ବୁଝାମଣା ଦୁଇ ଜଣଙ୍କ ମଧ୍ୟରେ ରକ୍ଷା ଆପଣ କରନ୍ତୁ। ପ୍ରେମ ସମ୍ପର୍କକୁ ଦେଖିବା ତ ଯେଉଁମାନେ କୌଣସି ସମ୍ପର୍କରେ ନାହାନ୍ତି, ସିଙ୍ଗଲ ରହିଛନ୍ତି ଏବଂ 2024 ବର୍ଷରେ ନୂତନ ସମ୍ପର୍କରେ ମଧ୍ୟ ଆସିପାରନ୍ତି। ପ୍ରେମ ସମ୍ପର୍କକୁ ନେଇ ଏ ବର୍ଷ କିଛି ଖାସ୍ ମଧ୍ୟ ରହିଛି। ଶନିଦେବ ପ୍ରଥମ ଘରେ ଥିବାରୁ ଆପଣଙ୍କର ଡିଜାୟାର ରହିବ ବିଶେଷ ଭାବରେ। ରାହୁ ଦ୍ୱିତୀୟରେ ରହିଛନ୍ତି, ସେଥିପାଇଁ ନିଜର ବାଣୀ ଉପରେ ଆପଣ କଣ୍ଟ୍ରୋଲ କରନ୍ତୁ। ରାହୁଙ୍କର ଯୋଗୁଁ ବିଶେଷ ଭାବରେ ଆପଣଙ୍କ ମୁହଁରୁ କିଛି ବି ବାହାରିପାରେ, ଯାହା ଆପଣଙ୍କୁ ପାରିବାରିକ ଅଶାନ୍ତି ମଧ୍ୟ ପ୍ରଦାନ କରିବ। ଆଉ ସମାଜରେ କାହାଠାରୁ ଆପଣ ବିରୋଧୀ ହୋଇପାରନ୍ତି ବା ସମ୍ପର୍କରେ ଆପଣଙ୍କର ବିଚ୍ଛେଦ ଆସିପାରେ। କାର୍ଯ୍ୟରୁ ନିଜକୁ ନିବୃତ୍ତ କରନ୍ତୁ। ସମାଜ ବିରୋଧୀ କାର୍ଯ୍ୟ ଆପଣ କରନ୍ତୁ ନାହିଁ। ଏଥିରେ ଆପଣଙ୍କର ମାନ ସମ୍ମାନର ହାନି ହୋଇପାରେ। ଆପଣଙ୍କୁ ବହୁତ କ୍ଷତି ମଧ୍ୟ ସହିବା ପାଇଁ ପଡ଼ିବ। କହିବା ପାଇଁ ଗଲେ ଆପଣଙ୍କର ମାନ ସମ୍ମାନ ଏତେ ବିଭ୍ରାନ୍ତ ହେବ, ଯାହା ଆପଣ କେବେ ଧୈର୍ଯ୍ୟ ଧରିକି ସହ୍ୟ କରିପାରିବେ ନାହିଁ। ତା ସହିତ ଡ୍ରିଙ୍କ, ସ୍ମୋକିଂ ଠାରୁ ଆପଣ ଦୂରେଇ ରୁହନ୍ତୁ, ନଚେତ୍ ଏହା ଆପଣଙ୍କର ରିଲେସନ୍ ଉପରେ ପ୍ରଭାବ ପକାଇବ। ଏଥିପ୍ରତି ଆପଣ ବିଶେଷ ରୂପରେ ଧ୍ୟାନ ଦିଅନ୍ତୁ। ନୂଆ ସମ୍ପର୍କରେ କୁମ୍ଭ ରାଶିରେ, ଅର୍ଥାତ୍ କୁମ୍ଭରାଶି ବ୍ୟକ୍ତିବିଶେଷମାନେ ଆସି ମଧ୍ୟ ପାରନ୍ତି। ନୂଆ ପାର୍ଟନର ଆପଣଙ୍କୁ ମିଳିବ। 2024ର କ୍ୟାରିୟର ବିଷୟରେ ଯଦି କଥା ହେବା, ତ ଭାଗ୍ୟ କ୍ଷେତ୍ରର ମାଲିକ ଶୁକ୍ର ଅଟନ୍ତି ଆଉ କ୍ୟାରିୟରର ମାଲିକ ମଙ୍ଗଳ ଅଟନ୍ତି। ମଙ୍ଗଳ ଗ୍ରହ 45 ଦିନରେ ଥରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ଜାନୁଆରୀରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣଙ୍କର କ୍ୟାରିୟରକୁ ନେଇ ବହୁତ ହି ଭଲ ରହିଛି। ତା ସହିତ ମେରୁ ଜୁଲାଇ ପର୍ଯ୍ୟନ୍ତ ସ୍ଥିତି କ୍ୟାରିୟରରେ ଆପଣଙ୍କର ଟେନସନ୍ ରହିବ। ଏହି 3 ମାସ ବିଶେଷ ଭାବରେ କ୍ୟାରିୟରରେ ଆପଣଙ୍କର ଚେଞ୍ଜ ହେବ, ସଫଳତା ଲାଭ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ସିନିୟରଙ୍କ ସହିତ ବା ଆପଣଙ୍କର ବସ୍ଙ୍କ ସହିତ କିଛି ମନ ମୁତାବକ ମଧ୍ୟ ହୋଇପାରେ। ଅଗଷ୍ଟରୁ କାର୍ଯ୍ୟକ୍ଷେତ୍ର ବହୁତ ହି ଭଲ ରହିବ, କାରଣ ସୂର୍ଯ୍ୟଦେବ ନିଜ ଘରକୁ ଆସୁଛନ୍ତି। ଶନି ଆପଣଙ୍କର ପ୍ରଥମ ଘରେ ରହି ଦଶମ ଘରକୁ ଦେଖୁଛନ୍ତି। ଗୁରୁର ଦୃଷ୍ଟି ମଧ୍ୟ ଦଶମ ଘରେ ଆପଣଙ୍କର ପଡ଼ିବ। ଶନି ଆଉ ଗୁରୁ ଉଭୟ ଦଶମ ଘରକୁ ଦେଖୁଥିବାରୁ କ୍ୟାରିୟରରେ ପରିବର୍ତ୍ତନ ଆପଣଙ୍କୁ ବିଶେଷ ଭାବରେ ଦେଖିବାକୁ ମିଳିବ। ମାର୍ଚ୍ଚ ପରେ ସେପ୍ଟେମ୍ବର ପୂର୍ବରୁ କ୍ୟାରିୟରରେ ପରିବର୍ତ୍ତନ ଆସିପାରେ। ଏସବୁ ବିଶେଷ ଘଟଣା ଘଟିବ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ଜୀବନ ଉପରେ। ଏବଂ ଏହା ସହିତ ଉପାୟ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତେବେ ଯଦି ଉପାୟ ବିଷୟରେ କହିବା, ଉପାୟ ଆପଣଙ୍କ ପାଇଁ ରହିଛି କି ଯେଉଁମାନେ କୁମ୍ଭ ରାଶି ରହିଛନ୍ତି, ସେମାନଙ୍କ ପାଇଁ ଖାସ୍ ଉପାୟ ହେଉଛି କି ବିଶେଷ ଭାବରେ ଆପଣ ଶନିଦେବଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ, ଯାହା ହେଉଛି ଓଁ ପ୍ରାଂ ପ୍ରିଂ ପ୍ରଂ ସକ୍ ଶନିଶ୍ଚରାୟ ନମଃ। ହନୁମାନ ଚାଳିଶାର ପାଠ କରନ୍ତୁ। ଉଦୟ ସୂର୍ଯ୍ୟଙ୍କୁ ଜଳଦାନ ମଧ୍ୟ କରନ୍ତୁ। ଏହା ଆପଣଙ୍କ ପାଇଁ ଦେଖିବେ ଶୁଭପ୍ରଦ ସାବ୍ୟସ୍ତ ହେବ ଏବଂ ଏହା ଆପଣଙ୍କର କ୍ୟାରିୟରରେ ଆଉ ଜୀବନରେ ସଫଳତା ମଧ୍ୟ ଅବଶ୍ୟ ପ୍ରଦାନ କରିବ। ତ ଏହା ଥିଲା ଆପଣଙ୍କ ପାଇଁ 2024 ବର୍ଷଟି ଆପଣଙ୍କ ପାଇଁ କ'ଣ ପାଇଁ ଏତେ ଖାସ୍ ସେ ବିଷୟରେ। ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ ଆଉ ଆପଣ ଈଶ୍ୱରଙ୍କୁ ଭକ୍ତି କରନ୍ତି, ତ ଏ ଭିଡ଼ିଓକୁ ଅବଶ୍ୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବଂ ଏହା ସହିତ ଯଦି ଆପଣଙ୍କର କେହି ନିଜ ଲୋକ କୁମ୍ଭ ରାଶିର ହୋଇଥାନ୍ତି, ତେବେ ଏ ଭିଡ଼ିଓକୁ ତାଙ୍କୁ ଅବଶ୍ୟ ସେୟାର ମଧ୍ୟ କରନ୍ତୁ। ଆପଣଙ୍କର ଜୀବନ ମଙ୍ଗଳମୟ ହେଉ। 2024 ବର୍ଷଟି ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେଉ, ଏହା ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।